ବାରବାଟୀରେ ଭାରତର ବଡ଼ ବିଜୟ। ପ୍ରଥମ ଟି20 ମ୍ୟାଚ୍କୁ 101 ରନ୍ରେ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ତେବେ ଏଥିସହ 5 ଟିକିଆ ଟି20 ସିରିଜରେ 1-0ରେ ଆଗୁଆ ରହିଛି ଭାରତ। ବାରବାଟୀ ମ୍ୟାଚ୍ରେ ଭାରତୀୟ ବୋଲରମାନେ ମାପଚୁପ ବୋଲିଂ କରି ଦକ୍ଷିଣ ଆଫ୍ରିକାକୁ ମାତ୍ର 12.3 ଓଭରରେ 74 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ତେବେ ଟି20 କ୍ରିକେଟରେ ଏହା ଦକ୍ଷିଣ ଆଫ୍ରିକାର ସର୍ବନିମ୍ନ ସ୍କୋର। ଅର୍ଶଦୀପ ସିଂ, ଯଶପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମେ ବ୍ୟାଟିଂ କରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ ଅର୍ଦ୍ଧଶତକ ସହାୟତାରେ 175 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ଦକ୍ଷିଣ ଆଫ୍ରିକା ସ୍କୋର ମାତ୍ର 74 ରନ୍ରେ ସୀମିତ ରହିଥିଲା। ତେବେ ବାରବାଟୀ ବିଜୟ ପଛର ହିରୋ ତଥା ମହାନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ଉଭୟ ବ୍ୟାଟ୍ ଓ ବଲ୍ରେ ମଧ୍ୟ କମାଲ କରିଥିଲେ। ସେହିପରି ବାରବାଟୀରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍କୁ 101 ରନ୍ରେ ଜିତିଛି ଭାରତ। ମାତ୍ର 74 ରନ୍ରେ ଦକ୍ଷିଣ ଆଫ୍ରିକା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଭାରତ 5 ମ୍ୟାଚ୍ ବିଶିଷ୍ଟ 1-0ରେ ଆଗୁଆ ରହିଥିଲା। ଭାରତ ପକ୍ଷରୁ ସର୍ବାଧିକ ରନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଯଦି କହିବା 69 ରନ୍ ମାତ୍ର 28 ବଲ୍ରେ କରି ଅପରାଜିତ ରହିଥିଲେ। ତେବେ ଭାରତ ତରଫରୁ ଅର୍ଶଦୀପ ସିଂ, ଯଶପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ତେବେ 176 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଦକ୍ଷିଣ ଆଫ୍ରିକା ଆରମ୍ଭ କରିଥିଲା ନୈରାଶ୍ୟଜନକ ସ୍ଥିତି ମଧ୍ୟ ଉପୁଜିଥିଲା। ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଚାଲିଥିଲା। ଅର୍ଶଦୀପ ସିଂ କ୍ୱିଣ୍ଟନ ଡିକକକୁ ଖାତା ଖୋଲିବାକୁ ଦେଇନଥିଲେ। ଏହାପରେ ଟ୍ରିଷ୍ଟନ ଷ୍ଟବ୍ସକୁ ପାଭିଲିୟନ ପଠାଇଥିଲେ। ଏହାପରେ ଭାରତୀୟ ବୋଲରଙ୍କ ମୁକାବିଲା କରିପାରିନଥିଲେ ସାଉଥ ଆଫ୍ରିକା ଦଳ। ଯଦି କହିବା ମଧ୍ୟକ୍ରମରେ ଡିୱାଲ୍ଡ ବ୍ରେଭିସ୍ 22 ରନ୍ କରିପାରିଥିଲେ, ଫେରାରା 12 ରନ୍ ଏବଂ ଡେଭିଡ ମିଲର 1 ରନ୍ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ତେବେ ମାର୍କୋ ଜନସେନ୍ 12 ରନ୍ କରିବାକୁ ସମର୍ଥ ହୋଇଥିଲେ। ହେଲେ କୌଣସି ବ୍ୟାଟର ବଡ଼ ଇନିଂସ ଖେଳିବାରେ ସମର୍ଥ ହୋଇନଥିଲେ, ଯାହାଫଳରେ ଦକ୍ଷିଣ ଆଫ୍ରିକା 12.13 ଓଭରରେ 74 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏ ଖେଳଟା ଟିକେ ଦେଖିକି କାଟିବ।